ପିଏମ୍ ଆବାସ ଯୋଜନାରେ କେନ୍ଦ୍ରମନ୍ତ୍ରୀଙ୍କ ତାଗିଦକୁ ସମାଲୋଚନା କଲା କଂଗ୍ରେସ। କହିଲା, ସଂଘୀୟ ବ୍ୟବସ୍ଥା ପ୍ରତି ଅପମାନ। ପିଏମ୍ ଆବାସ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ତାଗିଦ କରିଥିଲେ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ। ପରେ ଟିଏମସି ଉପରେ ସିବିଆଇ ମାଡ଼। ପାର୍ଥ ଚାଟାର୍ଜୀଙ୍କ ଉପରେ ଗିରଫ ହେଲେ ତୃଣମୂଳ କଂଗ୍ରେସର ବଡ଼ ନେତା ଅନୁବ୍ରତ ମଣ୍ଡଳ। ସେପଟେ 8 ପଶ୍ଚିମବଙ୍ଗ ଆଇପିଏସ୍ ଅଫିସରଙ୍କୁ ଇଡିର ସମନ। କେନ୍ଦ୍ରୀୟ ଯାଞ୍ଚ ସଂସ୍ଥାର ଘନ ଘନ କାର୍ଯ୍ୟାନୁଷ୍ଠାନ ପରେ ବଢ଼ିଲା ରାଜନୈତିକ ଚର୍ଚ୍ଚା। ମୟୂରଭଞ୍ଜକୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ ଦେଓ ଏବଂ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର କଲେ ଶୁଭାରମ୍ଭ। କହିଲେ, ଜନଜାତି ଭାଇ ଭଉଣୀକୁ ସଶକ୍ତ କରିବା ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ବିଜେଡି ଫୋକସରେ ମୟୂରଭଞ୍ଜ ଜିଲ୍ଲାରେ ବିଜେପିର ଲାଭକୁ କାଉଣ୍ଟର କରିବା ପାଇଁ ଦଳର ରଣନୀତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ବିଜେପିର ଲୋକପ୍ରିୟତା ବଢୁଥିବା ଚର୍ଚ୍ଚା। 2024 ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କଲା ବିଜେଡି। ପରିବାର ନିୟୋଜନ ପାଇଁ ରାଜ୍ୟ ସରକାରଙ୍କର ନିଆରା ପଦକ୍ଷେପ। ନୂଆ କରି ବିବାହ କରିବାକୁ ଯାଉଥିବା ଯୋଡ଼ିକୁ ନବଦମ୍ପତି ଗିଫ୍ଟ ଦେବେ ସ୍ୱାସ୍ଥ୍ୟ ବିଭାଗ। ଗିଫ୍ଟ ପ୍ୟାକେଟ ରହିବ ପରିବାର ନିୟୋଜନ କିଟ୍ ସହିତ ବିବାହ ପଞ୍ଜୀକରଣ ଫର୍ମ। ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବଢୁଛି ବିଭିନ୍ନ ନଦୀର ଜଳସ୍ତର। ସତର୍କ ରହିବା ପାଇଁ 14 ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ହେବ ଯାଞ୍ଚ। ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ଏଏସ୍ଆଇ। ଭିତର ରତ୍ନଭଣ୍ଡାର ବିପଦପୂର୍ଣ୍ଣ ଥିବାରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଚିଠିରେ ଉଲ୍ଲେଖ। ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ 2018 ଏପ୍ରିଲରେ ହୋଇଥିଲା ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ। ନନ୍ଦନକାନନରେ ବେଶ୍ ଧୁମଧାମରେ ପାଳିତ ହୋଇଛି ବିଶ୍ୱ ହସ୍ତୀ ଦିବସ। ହାତୀମାନଙ୍କୁ ବିଭିନ୍ନ ପ୍ରକାରର ଫଳ ଖୁଆଯିବା ସହିତ ମାହୁନ୍ତଙ୍କୁ କରାଯାଇଛି ପୁରସ୍କୃତ। ହାତୀ ଏବଂ ମଣିଷ ଭିତରେ ସୁସମ୍ପର୍କ ସ୍ଥାପନ ଏବଂ ହାତୀ ବଂଶକୁ ସୁରକ୍ଷା ପାଇଁ ଦିଆଯାଇଛି ବାର୍ତ୍ତା।